ହଉ ଚକା ଡୋଳା ହେ, ସବୁ ତୁମ୍ଭରି ଲୀଳା ଚକା ଡୋଳା ହେ। ଏ ଯାହା ତ ଦେଇଛ ତାହା ତ ନେଉଛ, ଆରେ ଜନ ଜାଣିବାକୁ ଏ ତ କରୁଛ ଖେଳା ଚକା ଡୋଳା ହେ। ଆଜ୍ଞା ଦାନ ଦେବା କ୍ଷଣି ବଳି କିଳାଶୀଳ ବଳିଦାନ କର୍ଣ୍ଣ ସୁତକୁ ଦେଲା। ଆଜ୍ଞା ଦେଇ ଦେଇ ସେ ଦାତା ହରିଶ୍ଚନ୍ଦ୍ର, ଆରେ ଦେଇ ଦେଇ ସେ ଦାତା ହରିଶ୍ଚନ୍ଦ୍ର ମଶାଣି ଦୁଆରେ ଭୂତ ଜଗିଲା ଚକା ଡୋଳା ହେ। ଆଜ୍ଞା କିସ ଦେଇଥିଲା ଗୃହକ ଶବର ଫଳମୂଳ ନେଇ ବନ ପୂଜିଲା, ଏ ଆଗେ ଖାଇ ପଛେ ଖୁଆଇ ଶବର। ଏ ଭାବ ଗାହେ ରାମ ସେ ତ ଭାବେ ମହିଳା ଚକା ଡୋଳା ହେ। ଏତେ ଦାନ ଦେଇ ତୋଷଣ ହଇଲ, ସଖା ସୁଦାମାରେ ମନ ମୋହିଲ, ଏ ଖୁଦ ଭଜା ତାଙ୍କ ହେ ଛଡ଼ାଇ ଖାଇଲ। ଏ ତ ରାଜ ସିଂହାସନ ତୁଚ୍ଛ ହୋଇଲା ଚକା ଡୋଳା ହେ। ଅପରତି ଭାଇ ଭାଙ୍ଗିକି ପଳେଇବାକୁ ବାଉଳି ହେଲେ ତ ବାଦି ଥାକ କିଏ କାହାକୁ ଛାଡୁଛି, ଭାଙ୍ଗିକି ପଳେଇବା ବାଉଳି ହେଲେ କେମିତି ହବ?
ଏଇଠି ନାଥ ନାଥ,
ଇଏ ମେଲୋଡି ପାର୍ଟି ହଉଛି କି ଘୋଡ଼ିକି ନାଟ ହଉଛି ମୁଁ ଜାଣିନି। ଇଏ ତ ଲେମ୍ବୋଡି କଳାକାର ଗାଁ, ପ୍ରତ୍ୟେକ ବର୍ଷ ତାଙ୍କର ନାଟ ଯାତ୍ରା ବନ୍ଦ ନାହିଁ।
ଏଇଠି। ହଁ,
ତେମେ ଅବା କୋଉ ନାଟକ ଦେଖିବ ହେଲେ ଘୋଡ଼ିକିର ଟିକେ ଆସୁ ବାୟାଣୀ।
ଓ ଏଇଠି ନାଥ, ମାନେ କଣ କହିଲ?
ହଁ।
ତମେ ଯୋଉ ପ୍ରଶ୍ନ ଦେଇଥିଲ, ଆମ ଗେଡୁ ସାରେ କହିଲେ ପ୍ରଶ୍ନର ଉତ୍ତର ନାହିଁ।
ହଁ ହଁ ହଁ। ହଁ,
ଯଦି ପ୍ରଶ୍ନର ଉତ୍ତର ନାହିଁ, ଯଦି ଆମ ପିଲା ଭିତରୁ କହିଦବୁ।
ପ୍ରଶ୍ନ ଉତ୍ତର। ହଁ, ଏବେ ଗେଡୁ ସାରେ ଘୋଡ଼ିକିଆ ନା ଅପର୍ତ୍ତି ସାରେ ଘୋଡ଼ିକିଆ?
ମୁଁ ଜାଣିପାରିଲିନି।
ଇଏ ଦାସକାଠିଆ ପାଳିଆ ଗାୟକ ଦି ଜଣ ଯାକ ମେଳ।
ହେଇଠି ଅଜା, ହେଇଠି ଅନେଇଲ, ପ୍ରଶ୍ନ ଉତ୍ତର ଯଦି ନାହିଁ, ମୋର ମଉସା ମାନେ ଆଉ ମାତୃତୁଲ୍ୟ ମା ମାନେ ସମସ୍ତେ ବସିଛନ୍ତି, ମୁଁ ଏଇ ପ୍ରଶ୍ନ ଉତ୍ତର ମୁଁ ଦେବି।
ହଁ, କଣ ହେଲା? ହଁ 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 ହଁ। ଅପରତି ଭାଇ, ଆରେ ଅପରତି ଭାଇ କହିଲେ ଆମେ ତ ଗଉଡ଼କୁ ଗଉଡ଼, ଗାଈ ଯୋଡ଼ାକ ଛାଡ଼ିଦେଲେ, ଗାଈ ଯୋଡ଼ାକ ଗର୍ଭ ଥିଲେ ସିଏ ଯଦି ବାହାରେ ଜନ୍ମ କଲେ ଆମେ ଗଲା ଆସିକି ଯୋଡ଼ା ଯାକ ଗାଈ ଜନ୍ମ କରିଛନ୍ତି।
ହଁ ହଁ ହଁ, ଆଲୋ ସେ ତ ଦିଟା ମାଇ
ଆରେ କେମିତି ଜାଣିବା ଏଇଟା କା ପିଲା ସେଇଟା କା ପିଲା?
ସେଇ।
ହେ ବାୟାଣୀ, ସିଏ କହିଲେ ଶୁଙ୍ଘିଲେ ଜାଣିଯିବା।
ଓ ହଁ
ଯଦି ଗାଈ ଯୋଡ଼ା ଯାକ ମାଇ ଜନ୍ମ କରିଥିବେ କି ଯୋଡ଼ା ଯାକ ଯଦି ଏକ ପଟିଆ ଅଣ୍ଡିରା ଜନ୍ମ କରିଥିବେ ତାହେଲେ କେମିତି ଜାଣିବା?
ହଁ ହଁ, ସେଇ କଥା, ସେଇ କଥା।
ଶୁଣ ଶୁଣ ଭାଇ ମୋର ରେ ମନ କର୍ଣ୍ଣ ଦେଇ, ଫୁଲ ତମ ମାନଙ୍କୁ ଛାଡ଼ିବ ତ ନାହିଁ। ଆଜ୍ଞା, ମୁଁ ତିନିଟା ପ୍ରଶ୍ନ ଦେଲି। ଗୋଟିଏ ପ୍ରଶ୍ନ ଦେଲି, ଏ ଘୋଡ଼ିକି ଯୋଉ ବଜଉଛି, ଘୋଡ଼ିକୁ ଆସିଲା କୋଉଠୁ, ଘୋଡ଼ିକି ଡୋର ଆସିଲା କୋଉଠୁ, ଘୋଡ଼ିକି ଆଗ ପଟ କେତେ ଆଙ୍ଗୁଳୁ, ପଛ ପଟ କେତେ ଆଙ୍ଗୁଳୁ। ଯଦି ଆମେ ଦି ଭାଇ ଯାକ ଘୋଡ଼ିକିଆ, ଆମ ବାପା କି ଆମେ କୋଉ ଯୁଗର ଘୋଡ଼ିକିଆ? ଭାଇ ମୋର କିଛି ତହିରେ ନ କହିଲା ଜାଣ। ଆଉ ଗୋଟିଏ ପ୍ରଶ୍ନ ପଚାରିଲି, ରାମଚନ୍ଦ୍ର ଯେତେବେଳେ ଶ୍ୱଶୁର ଘରକୁ ଗଲେ, ଲକ୍ଷ୍ମଣ କହିଲେ, ଭାଇ କୁହାଯିବ ନା ଟିକେ ଶ୍ୱଶୁର ଘରକୁ ଯିବି, ଟିକେ ବୁଲିକି ଆସିବି। ଲକ୍ଷ୍ମଣ କହିଲେ, ଭାଇ ଯଦି ଶ୍ୱଶୁର ଘରକୁ ଯିବ, ଗୋଟେ କୁ ଚଢ଼େଇ ଆଉ ଗୋଟେ କୁ କାଠ ଆଉ ଗୋଟେ କୁ ମଣିଷ ମୋ ପାଇଁ ଆଣିବ। ଏହିଠାରୁ ଯାହା ଉତ୍ତର ଦେବୁ ଧନ ମାଳି।
ହେଇଠି ନାଥ।
ବାୟାଣୀ।
ଓ।
ଅପରତି ଭାଇ କହିଲେ, ଅପରତି ଭାଇ କହିନାହାନ୍ତି, ଗେଡୁ ବାବୁ କହିଲେ, ଏ ଯୋଉ ପ୍ରଶ୍ନ ଦେଲ, ଏ ପ୍ରଶ୍ନର ଲେଖକ ବି କହିପାରିବନି।
ନାଇଁ ନାଇଁ। କହିପାରିବନି।
ବାୟାଣୀ।
ଓ।
କହିଲୁ ଟିକେ, କଣ ଶିଖିଛୁ?
ହେଇଠି ନାଥ।
କୋଉ ପ୍ରଶ୍ନ ଉତ୍ତର ଝିଅ କହିବୁ ଲୋ ତୁହି? ହେଲେ ଗୋଟିଏ ପ୍ରଶ୍ନର ଉତ୍ତର ଭାଇକି ଶୁଣେଇ ଦେଇଥବା।
ହଁ।
ୟାକୁ ଲେଖି ନେଇଯିବୁ ଲୋ ଅପରତି ଭାଇ। ବାସୁଦିଆରେ ନୀତି ସନ୍ଧ୍ୟା ବେଳକୁ ପଢିବୁ ଯେ ତୁହି। ଏଇଠାରୁ ଛୁଙ୍କ ଛାଙ୍କ ହେବ କାରବାର। ବାୟାଣୀ, ତାର ଉତ୍ତରଟା କଣ କହିଲୁ? କୋଉ ପ୍ରଶ୍ନର ଉତ୍ତରଟା କହିବୁ?
ହେଇଠି।
ଆଁ?
ହେଇଠି ଅନେଇଲ।
କଣ ହେଲା?
ମୁଁ ଯଦି କହିବି, କହିବାକୁ ଗଲେ ଆମ ଗେଡୁ ସାରେ ହଉଛନ୍ତି କଣ?
ହଁ। ହଁ। କଣ?
ମାନେ କଣ କହିଲ?
କଣ?
ଯେ ବିନା ନିମନ୍ତ୍ରଣ ଶ୍ୱଶୁର ଘରକୁ ଯାଏ, ତାକୁ କହନ୍ତି କୋମଣିଷ।
ହଁ।
ଯେ ବିନା ନିମନ୍ତ୍ରଣରେ ଆସି ଯାଚି ହେଇକି କାମ କରେ, ତାକୁ କହନ୍ତି କୋମଣିଷ।
ଆଚ୍ଛା, ଆଚ୍ଛା। ହଁ। ଯାହା କହିଲୁ ଧନ ମାଳିଲୋ, ଯାହା ଜଣା ଅଛି। ଲଳିତ ଯେତେବେଳେ ବିନା ନିମନ୍ତ୍ରଣରେ ରାମଚନ୍ଦ୍ର ଶ୍ୱଶୁର ଘରକୁ ଗଲେ, ଏମିତି ଯାଉ ଯାଉ ବହୁ ଜାଗା ଗଲେ। ବହୁ ଜାଗାରେ ଯାଇକି ଗୋଟିଏ ଲୋକକୁ ପଚାରିଲେ, ବାବୁ, ମୁଁ ତ ଶ୍ୱଶୁର ଘରକୁ ଯାଉଛି। ମୁଁ ଯେତେବେଳେ ଶ୍ୱଶୁର ଘରକୁ ବାହାରିଲି, ଭାଇ ମୋର ପଚାରିଲା, ଭାଇ କୁହାଯିବ? ନା, ମୁଁ ଶ୍ୱଶୁର ଘରକୁ ଯିବି।
ଯଦି ଯିବ, ତାହେଲେ ମୋ ପାଇଁ ଚାରିଟା ଜିନିଷ ଆଣିଥିବ।
ହଁ। କଣ କଣ ଆଣିବି?
କଣ କଣ ଆଣିବ?
ହଁ।
ଗୋଟେ କୋକାଠ, ଗୋଟେ କୋଚଡେଇ, ଗୋଟେ କୋମଣିଷ, ଗୋଟେ କୋପଥର।
ହଁ। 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 ଆଚ୍ଛା।
କୋମଣିଷ ହେଲା ଆଜା ଯେ ବିନା ନିମନ୍ତ୍ରଣରେ କାର୍ଯ୍ୟ କରିବାକୁ ଯାଏ, ତାକୁ କହନ୍ତି କୋମଣିଷ।
କିଏ ସେ? ହଁ। ସେଇଟାରୁ ବାବୁ ମୋର କହିଲେ ସତ୍ୱର।
ଶ୍ୱଶୁର ଘରକୁ ଗଲେ କୁମଣିଷ କହି। ଆଜ୍ଞା, ଶୁଣିବା ଶ୍ରୀ ମହାଭାରତ ହେ ସୁପଣ୍ଡିତ। ପାଣ୍ଡବଙ୍କ ଦୂତ ପଣେ ପଡ଼ା ମାଗନ୍ତି ଅଚ୍ୟୁତ, ଶୁଣିବା ଶ୍ରୀ ମହାଭାରତ। କେଉଁ କେଉଁ ପଡ଼ା ନେବ କହ ଆହେ ପଦ୍ମନାଭ, କହ ଆହେ ପଦ୍ମନାଭ। ଆଜ୍ଞା, ହସ୍ତିନା ବାରୁଣା ଜୟନ୍ତା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ, ଶୁଣିବା ଶ୍ରୀ ମହାଭାରତ। ଆଜ୍ଞା, ଦୁଇ ଦଳ ମିଶି ଦ୍ୱନ୍ଦ୍ୱ ଆରମ୍ଭିଲେ, ମିଳିଲେ ନାରଦ ମୁନି। ଆରେ ପଞ୍ଚବୀଣା ସ୍ୱର ବଜାଇ ଆସନ୍ତି, କଳି ଧୋକଡ଼ିକି ଘେନିରେ ଲାଗୁ ଲାଗୁ ବଇଲେ, କଳି ମୁଣାକୁ ଛିଣ୍ଡାଇ ଦେଲେ ରେ ଲାଗୁ ଲାଗୁ ବଇଲେ। ଭାରତ ଯୁଦ୍ଧର ମଲ ମୁଁ ଅଟଇ, ଜାଣି ନାହୁଁ କିରେ ଧୂଷା। ହଇରେ ତୁହି ତ ଗାତୁଆ ମୂଷାରେ, ମୁହିଁ ଅଟେ ମଞ୍ଜାରି, ଦନ୍ତ ଅଗ୍ରେ ଦେବୀ ତୋତେ ଚିରିରେ, ମୁହିଁ ଅଟେ ମଞ୍ଜାରି। ଆରେ ବିରାଟପୁରକୁ ଯାଇଥିଲ ପରା ସଭା ବନ୍ଦାପନା ପରେ, ହଇର ବିଦୁର ଘରରେ ଚୋରାଇ ଖାଇଲ ଏ ମାଇଲା ଚୁଟି ଘୋଷାଡ଼ିରେ। ପୂର୍ବେ ତୁମ ବଂଶ, ପୂର୍ବେ ତୁମ ବଂଶ। ଏ ଦୁର୍ଜ ବାବୁ ଘୋଡ଼ା ପାଇଁ କାଟୁଥିଲେ ଘାସରେ, ପୂର୍ବେ ତୁମ ବଂଶ। ଆରେ ଚଣ୍ଡୀ ପୁଅ ରଖିଥା ତୋର ପଣ୍ଡିତ ପଣ, ଚଣ୍ଡୀ ପୁଅ ରଖିଥା। ଆରେ ଗୁଣ୍ଡି ଚୂନ ପରି ମନ୍ଥି ଦେବି ତୋତେ, ହଇରେ ଗୁଣ୍ଡି ଚୂନ ପରି ମନ୍ଥି ଦେବି ତୋତେ, ତୁ ତ ହଣା ପେଟିଆଟା କରୁଛୁ ଟାଣ ଚଣ୍ଡୀ ପୁଅ। ବଂଶ ତ ନଙ୍ଗଳ ଭେକା, ଭାଇ ତୋର ଛମୁଣ୍ଡ।
ମଶାଣି ଭୂମିରେ ହରେ ଦୁର୍ଦଣ୍ଡି ବଣରେ କାଟୁଛି ଦିନ ଚଣ୍ଡୀ ପୁଅ ରଖିଥା। ବାୟାଣୀ, ପ୍ରଶ୍ନ ଉତ୍ତର ତ ଦିଆ ହେଇଛି, କହୁନାହାନ୍ତି, ଆଉ କଣ ଦବା?
ଏଇଠି ନାଥ, ତାଙ୍କର ପଢା ଜୋର ତ, ସେଥିପାଇଁ ତ ପ୍ରଶ୍ନ ଉତ୍ତର ଦେଇପାଇଲେ।
ଓ। ହଁ। ନାଇଁରେ, ଅପରତି ଭାଇ କହିଲେ ଆଙ୍କର କଷି ପିଲା, ଆମର ବଡ।
ହେଇଠି ହେଇଠି ଆମର କଷି ପିଲା ତ।
ହଁ। ହଁ।
ଆଲୋ, ସିନା କଷି ବାଣ ଖାଇଲେ ମଜା ପାଇବୁ।
ଆରେ ଚାହାଏ ଓଟ ମୁହାଁକୁ ଚାହୁଁ ଅଛି ମୁକୁ ମୁକୁ, ଚାହାଏ ଓଟ ମୁହାଁ। ଆରେ ହସ୍ତି ଘୋଡ଼ା ପରେ ବସି ଏଇଟା ଚଢାଉ କର ସାଲା, ଚାହାଏ ଓଟ ମୁହାଁକୁ। ବାୟାଣୀ, ଆଉ କଣ କରିବା?
ହଁ।
ଆ?
ହ୍ୟାଲୋ ସାରେ,
ତମେ
ହଁ।
ଆଉ କଣ କରିବେ? ଆପଣ ତ ଜାଣିଛନ୍ତି ଯେ ବାଦି ମଞ୍ଚ, ବାଦି ମଞ୍ଚକୁ ଆସିବା ପୂର୍ବରୁ ସଜବାଜ ହେଇକି ଆସିବା କଥା।
ହଁ। ହଁ। ଆଉ ଖାଲି ଗାଁକୁ ପଳେଇବି, ଭାଙ୍ଗି ଦିଅ।
ଆଉ ତର ତର କଣ ହେଇକି ପଳଉଛନ୍ତି?
ଗାଁକୁ ପଳେଇବା, ଭାଙ୍ଗି ଦିଅ।
ହେଇଠି ନାଥ,
ଛାଡ଼ ଛାଡ଼।
ହଁ।
ଶୁଣୁନା, ମୋ ପ୍ରଶ୍ନ ଉତ୍ତରଟା ପୁରା ପୁରା କରିଦେବି ହେଲା।
କଣ ହେଲା? ହଁ। ହଁ।
କକାଠ ବୋଲେ କଣ ଜାଣିଛୁଟି?
ହଁ।
ଯୋଉ ଗପ ଗଛ ଦାନ୍ତ ଘଷୁଛେ, ସେଇଟା ହେଲା କକାଠ।
ହଁ। ହଁ।
କୋମଣିଷ ହେଲା ଯେ ବିନା ନିମନ୍ତ୍ରଣରେ ଆସିକି କଥା କୁହେ, ସେଇଟା ହେଲା କୋମଣିଷ।
ହଁ। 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 ଆଚ୍ଛା।
କୋଚଡ଼େଇ ହେଲା ଘର ମାନଙ୍କରେ ଯୋଉ ଚଟିଆ ରହୁ,
ହଁ। ଓ, ଚେମେଡି।
ସିଏ ହେଲା କୋମଣିଷ, କୋଚଡ଼େଇ।
ଏଇଟା ଚେମେଡିଟା। ଆଉ